ତିନି ମହାନଗର ପାଇଁ ମେୟର ପ୍ରାର୍ଥୀ ଘୋଷଣା କଲା ବିଜେଡି। ଭୁବନେଶ୍ୱରରୁ ସୁଲୋଚନା ଦାସ, କଟକରୁ ସୁବାସ ସିଂ ଏବଂ ବ୍ରହ୍ମପୁରରେ ପ୍ରାର୍ଥୀ ହେବେ ସଂଘମିତ୍ରା ଦଳେଇ। ସେପଟେ ପୌର ନିର୍ବାଚନ ପାଇଁ ଜାରି ରହିଛି ନାମାଙ୍କନ ଦାଖଲର ପ୍ରକ୍ରିୟା। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ଅଞ୍ଚଳରେ ଢିଙ୍କିଆରେ ହାଇକୋର୍ଟ କମିଟିଙ୍କର ଜନଶୁଣାଣି ବେଳେ ଉତ୍ତେଜନା। ପ୍ରକଳ୍ପ ବିରୋଧୀଙ୍କୁ ପୋଲିସ ଅଟକାଇଥିବାର ଅଭିଯୋଗ। ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଛଡ଼ାଗଲାନି। ସ୍ଥାନୀୟ ଲୋକଙ୍କର ହଙ୍ଗାମା। ୟୁକ୍ରେନକୁ ଆଶ୍ୱସ୍ତି, ସାମୟିକ ଅସ୍ତ୍ରବିରତି ଘୋଷଣା କଲା ରୁଷ। ଦୁଇ ସହର ମରିଉପୋଲ ଏବଂ ଭୋଲନୋଭାକାରୁ ସାଧାରଣ ଲୋକମାନଙ୍କୁ ଉଦ୍ଧାର ପାଇଁ ଯୁଦ୍ଧବିରତିର ଘୋଷଣା। 7 ଦିନ ଭିତରେ ରୋମାନିଆ ଏବଂ ମଲଡୋଭା ଦେଇ 6222 ଭାରତୀୟଙ୍କୁ କରାଗଲାଣି ଉଦ୍ଧାର। ୟୁକ୍ରେନ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀଙ୍କର କ୍ୟାରିୟରକୁ ସଞ୍ଜୀବନୀ। ନ୍ୟାସନାଲ ମେଡିକାଲ କମିଶନର ନିଷ୍ପତ୍ତି। ସ୍କ୍ରିନ୍ ଟେଷ୍ଟ ପରେ ଭାରତରେ ଇଣ୍ଟର୍ଣ୍ଣସିପ୍ କରିପାରିବେ ମେଡିକାଲ ଗ୍ରାଜୁଏଟ୍ସ। ପ୍ରକାଶ ପାଇଲା ବିଜ୍ଞପ୍ତି। ଉତ୍ତରପ୍ରଦେଶ ମେରଠ ଦୌରାଲା ରେଲୱେ ଷ୍ଟେସନରେ ଟ୍ରେନ୍ ଠେଲିଲେ ଯାତ୍ରୀ। ଦୁଇଟି ବଗିରେ ନିଆଁ ଲାଗିବା ପରେ ଅନ୍ୟ ବଗିକୁ ଅଲଗା କରିବାକୁ ମିଳିମିଶି ଠେଲିଲେ ଟ୍ରେନ୍। ସାହାରନପୁର ଦିଲ୍ଲୀ ଟ୍ରେନ୍ରେ ଲାଗିଥିଲା ନିଆଁ। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର 106ତମ ଜୟନ୍ତୀ। ରାଜ୍ୟବ୍ୟାପୀ ପ୍ରବାଦ ପୁରୁଷଙ୍କର ସ୍ମୃତିଚାରଣ। ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ। ବିଜେଡି ରାଜ୍ୟ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ଏବଂ ମୋହାଲି ଟେଷ୍ଟ 8 ୱିକେଟ୍ରେ 574 ରନ୍ କରିବା ପରେ ଟିମ୍ ଇଣ୍ଡିଆର ପାଳି ଘୋଷଣା। ରବୀନ୍ଦ୍ର ଜାଡେଜାଙ୍କର ଆକର୍ଷଣୀୟ not out, 175 ରନ୍ର ଇନିଂସ।